ସବୁ ପ୍ରଡ଼କ୍ଟସର ଆକ୍ଚୁଆଲ୍ ପ୍ରାଇସ୍ ଜାଣିବା ପାଇଁ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର grocery haul.
Hello friends, welcome to my channel. ଆଜି ମୁଁ ଦେଖେଇବାକୁ ଯାଉଛି ଡିମାର୍ଟ ହଲ୍। ଯାହା ଯାହା ହଜବେଣ୍ଡ ଆଣିଛନ୍ତି ଡିମାର୍ଟରୁ, ମୁଁ ଦେଖାଉଛି। ବହୁତ କଷ୍ଟରେ ଡିମାର୍ଟରୁ ନେଇକି ଆସିଛନ୍ତି। ଆଜିକାଲି ତ ସମସ୍ତଙ୍କୁ ଜିନିଷ ଦରକାର ଆଉ ସେଥିପାଇଁ ବହୁତ ଭିଡ଼ ହେଉଛି। କିନ୍ତୁ ସନ୍ଧ୍ୟାବେଳ ସମୟରେ ଟିକେ ଖାଲି ଥିବାରୁ ତାଙ୍କୁ ଲାଗିଲା କି ସେ ଯାଇକି ନେଇ ଆସିପାରିବେ ସବୁ ଜିନିଷ, ଆଉ ସବୁ ନେଇକି ଆସିଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣ ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆପଣ, ସୋ that ମୁଁ ମୋଟିଭେଟ୍ ହେବି ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁକା। ତ ଚାଲନ୍ତୁ ଦେଖିବା କେଉଁଠୁ ଷ୍ଟାର୍ଟ କରିବି। ତ ମୁଁ ଜାଣିପାରୁନି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ କରୁଛି ଏମିତିକା ଭିଡ଼ିଓ। ତ ମୋତେ କହିବେ କେଉଁଠି ମୋର ଅଧିକା ଇମ୍ପ୍ରୁଭମେଣ୍ଟ ଦରକାର। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଦେଖାଉଛି, ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ଅଟାରୁ ଆରମ୍ଭ କରୁଛି। ଫାର୍ଷ୍ଟ ଆଣିଛନ୍ତି ଏଇ ଅଟାଟା, 10 କେଜିସ୍ର ଅଟା ପତଞ୍ଜଳିର। ମୁଁ ଏଇଠି କହିଦେଉଛି କି ଭିଡ଼ିଓ ବିଲକୁଲ ବି ସ୍ପନ୍ସର୍ଡ଼ ନୁହେଁ। ଯାହା ମୁଁ କରୁଛି, ମୁଁ ନିଜ ପଇସାରେ କିଣିକି ଆଣିଛି ଆଉ ଘରେ ଯେମିତି ୟୁଜ୍ ହୁଏ, ଆମେ ସେମିତି କରୁଛେ। ତ ମୁଁ ବିଲକୁଲ ବି ସ୍ପନ୍ସର ନୁହଁ ଭିଡ଼ିଓ। ଓକେ, ସୋ ତାପରେ ଏଇଠି ଏଇଟା ହେଉଛି ଛୋଲେ, है ନା? ଛୋଲେ କେତେ ଏଇଟା? 750 ଗ୍ରାମ୍ସ କାବୁଲି ଚନା, है ନା? ଏଇଟା 62 ରୁପିଜ୍। ଆଉ ତାପରେ ଏଇଟା ମୁଙ୍ଗ, ହୋଲ୍ ମୁଙ୍ଗ, ମାନେ ଗୋଟା ମୁଗ ଯେଉଁଟା ଅଛି 1 କେଜିର। ଏଇ ଗୋଟା ମୁଗଟା ସ୍ପ୍ରାଉଟ୍ କରିବି। ତ ଏଇଟା କେତେ ପଡ଼ିଛି? 186 rupees. Okay, 1 KG ଅଛି। ଆଉ ଏଇଟା ହରଡ଼ ଡାଲି, ଏଇଟା ନେଇଛି 1 କେଜି 170 ଗ୍ରାମ, 121 ଟଙ୍କା ନେଇଛି। ଆର କେଜି ହେଉଛି 103 ଟଙ୍କା ଡିମାର୍ଟରେ। ଆଉ ଏଇଟା ତାପରେ ଏଇଟା ସୁଜି 1 କେଜି କୁ ବି ନେଇଛି 53 ରୁପିଜ୍ 1 କେଜି। ଆଉ ଚିନି କେତେ ଟଙ୍କା ନେଇଛି ଦେଖିବା। ଚିନି 1 କେଜି ନେଇଛି 53 ରୁପିଜ୍। ଓକେ, ଆଉ ଏଇ ଚୁଡ଼ାଟା ସେ ବାହାରୁ ଆଣିଛନ୍ତି। ଓକେ, କେତେ ଟଙ୍କା ଜଣା ନାହିଁ, ମେ ବି 50, 58 ରୁପିଜ୍ ତ ଲେଖା ହେଇଛି। କେତେ ନେଇଛି ଭଗବାନ ମୁଁ ଜାଣିନି। ଓକେ, ଆଉ ଏଇଟା ଆଣିଛନ୍ତି ମଖାନା, ବହୁତ ଭଲ ଲାଗେ ମୋ ପୁଅକୁ ଖାଇବା ପାଇଁକା। ଏଇଟା 100 ଗ୍ରାମ୍ସକୁ ନେଇଛି 109 ରୁପିଜ୍। ରେଟ୍ ବଢ଼ିଗଲାଣି ମଖାନାର, ଯେଉଁଟାକୁ ଲୋଟସ୍ ସିଡ଼୍ ବି କହୁଛନ୍ତି। ମୋତେ ବି ଭଲ ଲାଗେ, ବହୁତ ଭଲ, ହେଲ୍ଦି। ଆଉ ତା ବାଦେ ଦେଖିବା କ'ଣ କ'ଣ ଆଉ ଆଣିଛନ୍ତି। ଏଇଟା ପରେ ଦେଖିବା। ଏଇଟା ହେଉଛି tomato sauce without onion garlic, I guess. 147 rupees 1 kg। ଏଇଟା ହେଇଥାଏ ତ ୱିଦାଉଟ୍ ଅନିଅନ୍ ଗାର୍ଲିକ୍, ଜଣାପଡ଼ୁନି ଏବେ। ଓକେ, ଆଉ ଏଇଟା ହନି 500 ଗ୍ରାମ୍ସ ନେଇଛି 145 ରୁପିଜ୍। ଓକେ, ଆଉ ଏଇଟା ଗୋଟେ କିଷାନ ମିକ୍ସଡ ଫ୍ରୁଟ୍ ଚାଟ୍, ୟାକୁ ବି ନେଇଛି। ଆପଣଙ୍କୁ ଯଦି କିଛି ଜିନିଷ ମିଳୁନଥିବ, ତାହେଲେ ଆପଣ ଅନଲାଇନ୍ ଅର୍ଡ଼ର କରିପାରିବେ। ଆପଣ ଯଦି କହିବେ, ତାହେଲେ ମୁଁ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ବି ବାଏ କରିପାରିବେ। ହଁ, ଏଇଟା ସରି, ଏଇଟା ଟପ୍ରେ ଥାଏ। 215 ରୁପିଜ୍, 215 ଟଙ୍କା। ଆଉ ତାପରେ ଗୋଟେ ବଢ଼ିଆ ଆଚାରଟେ ବି ଆଣିଛନ୍ତି, ରାମବନ୍ଧୁ ମ୍ୟାଙ୍ଗୋ ପିକଲ୍। ଆଉ ଏଇଟା ନେଇଛି 190 ରୁପିଜ୍। ଓକେ, ଆଉ ତା ବାଦ ଏଇଟା ନେସ୍କାଫେ କଫି, ଇଏ ବ୍ଲାକ୍ କଫି ପିଅନ୍ତି।
ବେଳେବେଳେ ମୁଁ ବି ପିଏ କଫି, ବର୍ଷା ଦିନେ ଭଲ ଲାଗେ। 290 ରୁପିଜ୍ ନେଇଛି 100 ଗ୍ରାମ୍ସକୁ। ଓକେ, ହଁ, ଏଇଟା ପାଇଁ ତ ମୁଁ କହିଥିଲି, ଏଇଟା ତ ନିହାତି ଦରକାର, ହ୍ୟାଣ୍ଡ ସାନିଟାଇଜର୍। ଆକୁ ନେଇଛି କେତେ? 100 ରୁପିଜ୍। ଏମିତି କ'ଣ ଆଉ ସବୁ ସ୍ପାଇସେସ୍ ମୁଁ ଦେଖେଇ ଦେଉଛି ଏଇଠି ଆପଣଙ୍କୁ। ସ୍ପାଇସେସ୍ରେ ଆଣିଛନ୍ତି ଏଇଟା ମେଥି ଦାନା। ମେଥି ଦାନା ତ ଅଛି ଆମ ଘରେ, କିନ୍ତୁ ବୋଧେ ନେଇ ଆସିଛନ୍ତି, କାଳେ ଦରକାର ହେବ ବୋଲିକି ଏକ୍ସଟ୍ରା ନେଇ ଆସିଛନ୍ତି। ପାନ ମଧୁରୀ ଏଇଟା ବି ଅଛି ଆମର। ଓକେ, ଆଣ୍ଡ ଏଇଟା ଇମଲି। ଇମଲିଟା ଦରକାର ଥିଲା, ମୁଁ କହିଥିଲି ଆଣିବା ପାଇଁ। ତେନ୍ତୁଳି। ଆଉ ଏଇଟା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ନେଇଛି 58 ରୁପିଜ୍ 100 ଗ୍ରାମ୍ସକୁ। ଓକେ, ଆଉ ଇମଲିଟା ବି ନେଇଛି କେତେ? 81 ରୁପିଜ୍। ଓକେ, ଏଠି ମସଲା, ମିଟ୍ ମସଲା, ଗରମ ମସଲା, କାଶ୍ମୀରୀ ଲାଲ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇଟା କେତେ ଟଙ୍କା? 58। ଏଇଟା ନେଇଛି 78 ଗରମ ମସଲା। ମିଟ୍ ମସଲାଟା ନେଇଛି 65 ରୁପିଜ୍। ଓକେ, ଆଣ୍ଡ ଏଇଟା ହେଉଛି ଟର୍ମେରିକ୍ ପାଉଡ଼ର। ଟର୍ମେରିକ୍ ପାଉଡ଼ର କେତେ ଟଙ୍କା ନେଇଛି? 137 ରୁପିଜ୍। ଆଉ 500 ଗ୍ରାମ୍ସ ଇଷ୍ଟର୍ଣ୍ଣର, ସ୍ପନ୍ସର ନୁହଁ। ତାପରେ ଆଣିଛନ୍ତି ଏ ବୁନ୍ଦି ରାଇତା ବନେଇବା ପାଇଁ। ଆଉ ଆଣିଛନ୍ତି ଏଇ କାଜୁ ବି ଆଣିଛନ୍ତି। କାଜୁଟା ନେଇଛି 500 ଗ୍ରାମ୍ସକୁ 571 ରୁପିଜ୍। ଓକେ, ଏଇଟା ବି ଦରକାର। ଆଉ ଆଣିଛନ୍ତି ଏଇଟା କ'ଣ? ସଫୋଲା ଆକ୍ଟିଭ୍। ଯେହେତୁ ଆକ୍ଚୁଆଲି ଆମର 5 କେଜିସ୍ର ଆସେ, କିନ୍ତୁ ଯେହେତୁ ଭାବିନଥିଲେ କି ଡିମାର୍ଟ ଖୋଲା ଥିବ ୟା ଫିର୍ ସେଠିକି ଯିବେ ବୋଲି ଭାବିନଥିଲେ, ସେଥିପାଇଁକା ବ୍ୟାଗ୍ ବି ନେଇନଥିଲେ। ସେଥିପାଇଁ ଏଇଟା ଦୁଇଟା ନେଇକି ଆସିଛନ୍ତି, ଯେଉଁଟାକି ନେଇଛି ସଫୋଲା ଆକ୍ଟିଭ୍ 1 ଲିଟର ବାଲା। ଆଉ ଏଇଟା ନେଇଛି, ଏଇଠି ଦେଖେଇଛି, 135 ରୁପିଜ୍। ଓକେ, ଆଉ ଏଇ ଓଟ୍ସଟା ଆଣିଛନ୍ତି। ଓଟ୍ସ ବହୁତ ହେଲ୍ଦି। ଆଉ ଏଇଟା 1 କେଜିସ୍ର, ନାଇଁ, 1.5 କେଜିର, 1.5 କେଜିର। ଆଉ ନେଇଛି 260 rupees. Okay, and top ramen. Top ramen ଆପଣଙ୍କୁ ଭଲ ଲାଗେ କି ନାହିଁ ମୋତେ କହିବେ। ମୋତେ ତ ବହୁତ ଭଲ ଲାଗେ, କଲେଜ ଟାଇମ୍ରୁ ହିଁ ମୋର ଫେଭରେଟ୍ ଏଇଟା। ଆଉ ଏଇଟା ଆଟା ନୁଡ଼ଲ୍ସ। ଆଉ ଏଇଟା ନେଇଛି 86 ରୁପିଜ୍। ଓକେ, ଆଉ ଆଣିଛନ୍ତି ଟାଇଟ୍। ଆଉ ଏଇଟା ସନ୍ତୁର ସାବୁନ, ଭିମ୍ ଦୁଇଟା, ଆଉ ଗୋଟେ ଜେଣ୍ଟଲ୍। ଆଉ ସବୁଠୁ important Dettol hand wash, 109 rupees, 75 ml. Okay, very good. And ଚା ତ ଯେମିତି ହେଲେ ଦରକାର। ଚା ଗୋଟେ ଟାଟା ଟି ଆଉ ନେଇଛି 198 ରୁପିଜ୍। ଦେଖାଯାଉନି ନା କ'ଣ? 193 ରୁପିଜ୍। ଓକେ, ଚା ସାଥିରେ ତ ରସ୍କ ବହୁତ ଭଲ ଲାଗେ ମୋତେ। ରସ୍କ ବି ଆଣିଛନ୍ତି। ଆଉ ହାଇଡ୍ ଆଣ୍ଡ ସିକ୍ ଏମିତିକା ଦୁଇଟା ଆଣିଛନ୍ତି। ଗୋଟେ ସାଢ଼େ ଅଛି, ପୁଅ ଖାଇଦେଇ ଖାଉଥିଲା ସେଥିପାଇଁକା। ଆଉ ଲୋଟି ଚକୋ ପାଇଁ ମୋର ବି ଫେଭରାଇଟ୍, ବହୁତ ଭଲ ଲାଗେ ମୋତେ, ପୁଅକୁ ବି ଭଲ ଲାଗେ ବହୁତ। ଆଉ ଏଇଟା ଆଲୁ ଭୁଜିଆ। ଏଇଟା ହେଉଛି ନମକିନ୍ ବାଲା ଯେଉଁ ଗାର୍ଲିକ୍ ମିକ୍ସଚର୍, ଏଇଟା ଓଡ଼ିଶାରେ ବି ମିଳେ I think. ଆଉ ଏଇଟା ଗୋଟେ ବିସ୍କୁଟ୍, ବାପରେ କେତେ ବଡ଼ ହେଇଛି, ମ୍ୟାରିଗୋଲ୍ଡ ବିସ୍କୁଟ୍। ଆଉ ଏଇଟା good day. Okay, and last but not the least, Whisper, ଏଇଟା 42 ରୁପିଜ୍। ଓକେ, ତ ଏସି ଥିଲା ଆଜିର ବ୍ଲଗ୍। ମାନେ ଆପଣଙ୍କୁ ଦେଖାଇ ସାରିଲା ପରେ ଜିନିଷ ଟିକେ ଏପଟ ସେପଟ ହେଇଯାଇଛି। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କହିବେ, ଲାଇକ୍ କରିବେ। ଯଦି ଆପଣ ନ୍ୟୁ ଆସିଛନ୍ତି ମୋ ଚ୍ୟାନେଲକୁ, ମାନେ ନୂଆ ଆସିଛନ୍ତି, ତାହେଲେ
ସବସ୍କ୍ରାଇବ୍ କରିବେ, ଲାଇକ୍ ଯେମିତି ହେଲେ କରିବେ। ରହିଲି, ନମସ୍କାର।